ନରସିଂହପୁରରେ ଦନ୍ତା ହାତୀ ମୃତ୍ୟୁର ଚାଲିଛି ତଦନ୍ତ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହାତୀ ମୃତ୍ୟୁର କାରଣ ନେଇ ଆଠଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି, ଦନ୍ତା ହାତୀକୁ 40 ବର୍ଷ ବୟସ ହୋଇଥିଲା। ଏହାଛଡ଼ା ଆଠଗଡ଼ରେ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ହୁଏତ ହାତୀଟି ଶିକାରୀଙ୍କ ଗୁଳିରେ ଗଭୀର ଆହତ ହୋଇଥିଲା। ଆହତ ଅବସ୍ଥାରେ ବନ ବିଭାଗ କର୍ମଚାରୀ ତାଙ୍କୁ ଚିକିତ୍ସା କରିବା ପରେ ବି ହାତୀର ମୃତ୍ୟୁ ହୋଇଛି। ନଚେତ ଅନ୍ୟ ହାତୀ ସହିତ ଲଢ଼େଇରେ ବି ଦନ୍ତା ହାତୀଟି ଆଘାତ ପାଇ ମୃତ୍ୟୁ ହୋଇପାରେ। ସେହିପରି ବନଖଣ୍ଡ ଅଧିକାରୀ କହିଛନ୍ତି, ଏଣିକି ହାତୀପଲଙ୍କୁ ଘୋଡ଼େଇବାକୁ ବାଣ ବ୍ୟବହାର ହୋଇପାରିବନି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଆମେ ଯେତିକି ପ୍ରାଇମେରୀ ଯେତିକି ଇନଭେଷ୍ଟିଗେସନ କରିଛୁ, ସେଥିରୁ ଜଣାପଡୁଛି ବୋଧ ହୁଏ ଗୋଟେ ଯୋଉ ପୋଚର ମାନେ ରହୁଛନ୍ତି, ସେମାନେ ତାଙ୍କର ଇଭିଲ ମୋଟିଭ ସାଟିସ୍ଫାଇ କରିବା ପାଇଁ ସେ ତାଙ୍କୁ ବୋଧେ ସୁଟ୍ କରିଛନ୍ତି, ଯୋଉଥିପାଇଁ ସେ ଇଞ୍ଜୁର ହେଇଛି। ଆଉ ସେଇଟା ତାପରେ ତାର ସେଟା ଗୋଟେ ଇନଫେକ୍ସନ ହେଇସାରିଛି। ସେ ଖାଇ ପିଇବା ପାଇନି, ତା ସାଙ୍ଗରେ ତାକୁ ବି ବୟସ ବି ହେଇଯାଇଛି, 40 ବର୍ଷ ଖଣ୍ଡେ ତାକୁ ବୟସ ହେଇଥିବ। ତେଣୁ ଯେମିତି ଫ୍ୟୁଚରରେ ଏଇଟା ନ ହୁଏ, ଯୋଉ ମାନେ ଅଛନ୍ତି ଏମିତି ଲୋକମାନେ, ସେମାନଙ୍କୁ ଆମେ ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିବୁ। ଆଉ ଏଲିଫେଣ୍ଟର ଯୋଉ ଆଠଗଡ଼ରେ ଯୋଉ ପ୍ରୋବ୍ଲେମଟା ହଉଛି, ଯେମିତି ଆପଣମାନେ ଦେଖୁଛନ୍ତି ଏବେ ବଢିଯାଇଛି ବହୁତ ଏଇ ଜିନିଷଟା, ଏଇଟାକୁ ଆମେ ବନ୍ଦ କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ବୁଲେଟିନ ସମୟ।